108 ଦୀପ ଦେବାର ଥିଲା, ତ ଦେଇ ଯାଇଥିଲୁ। ଆଉ ଆମର ଛୁଟକୁକେ ଦେଖୁନ୍, ମୋର୍ ଝିଅନୁ ପାପୁ ହେଇଛେ। ଆଉ ଇ ପାଖେ ପୁରା ସମଲେଇ ମନ୍ଦିର ପାଖେ ଯେତ୍କି ଘରମାନେ ଅଛି, ଆରାମସେ ଆରାମ ଦର୍ଶନ କରି ପଲେଇ ଆଉଛନ୍ ସମସ୍ତେ। ଆଉ ଆପଣମାନେ ବି ମୋର୍ ସାଙ୍ଗେ ପୁରା ଏନ୍ଜୟ କରୁନ୍ ଆଉ ଭଗବାନଙ୍କର ଦର୍ଶନ କରୁନ୍ ଆଉ ଆଶୀର୍ବାଦ ଲାଭ କରୁନ୍ ଭଗବାନଙ୍କର। ଆଉ ଦେଖୁନ୍ ଇଆଡ଼େ ଆଉ ଝିଅ ଆଉ ବୋହୂ ଏଟା ସମସ୍ତେ ଆଳତି ଲାଗି ଏଟା ରେଡ଼ି କରୁଛନ୍, ସବୁ ସଲତା ଜଲଉଛନ୍। ପୁରା ତିନିଟା ଚାରିଟା ଆଳତି ହେଲା, ସମସ୍ତେ ଦେଇଛନ୍ ଆଳତି ମାନେ। ଆଉ ସବୁ ଦେବୀମାନଙ୍କୁ ଦର୍ଶନ କରୁନ୍ ଆପଣମାନେ ସମସ୍ତେ। ଆଉ 2-3 ଦିନର ଭିଡ଼ିଓ ମୁଇଁ ଥରେକେ ଏଇଟା ସେଣ୍ଡ କରୁଛେ। ମୁଇଁ ଟିକେ ଲଙ୍ଗ୍ ଭିଡ଼ିଓ ଟିକେ ଛାଡ଼ି ନା ପାରବାର୍, ଆଉ ଟାଇମ୍ ବି ନାଇଁ ହେବାର୍, ଆଉ ବାବୁର ଏକ୍ଜାମ୍ ହେଇଯାଉଛି ସବୁ, ତ ଟିକେ ବିଜି ରହିଯାଉଥିଲି, ତ ନାଇଁ ଦେଇ ପାରବାର୍। ତ 2-3 ଦିନର ଭିଡ଼ିଓ ପୁରା ଏନ୍ଜୟ କରିବି ଭଲସେ। ଗଣପତି ବାପାଙ୍କର ଦର୍ଶନ କରୁନ୍। ଆଉ ମନ୍ଦିର ପୁରା କେତେ ସୁନ୍ଦର ହେଇଗଲା ଦେଖୁନ୍ ଏଥର, ଆଉ ବହୁତ ଭଲ ଲାଗୁଛି। ଆଉ କାଲି ମନ୍ଦିର ବି ବହୁତ ବଢ଼ିଆ ହେଇଗଲାନ ଏଥର। ଆମର ଛୁଟକୁକେ ଦେଖୁନ୍, ବହୁତ ବଦମାସି ହଉଛି ଏଥର, ଜାନଲା ନା ସବୁ ଯେ। ଖାଲି ଇନୁ ଥିମି ନ କହୁଥିଲା, ଚାଲ୍ କହିଲେ ନାଇଁ କହୁଥିଲା ମନ୍ଦିରନୁ, ଖାଲି ମନ୍ଦିରନୁ ଥିମି ଆଉ ନାଇଁ ଯାଏ କହୁଥିଲା। ଆଉ ମାଙ୍କର ଦର୍ଶନ କରୁନ୍ ଆପଣମାନେ ସମସ୍ତେ। ଆଉ ମା ସମଲେଇ ସମସ୍ତଙ୍କୁ ଭଲସେ ରଖିଥାଉ ଆଉ ତାର ଘଣ୍ଟ ଘୋଡ଼େଇ ସମସ୍ତଙ୍କୁ ପୁରା ମସ୍ତରେ ରଖିଥାଉ। ଛୁଟକୁକେ ଦେଖୁନ୍। ଆଉ ସମସ୍ତେ ଏଇଟା ଟିକେ ଫଟୋ ଫୁଟା ଉଠେଇଦେମୁ ଆଉ ଘରକେ ପଲେଇ ଆସ୍ମୁ, ଲେଟ୍ ହେଇଯାଇଥିଲା ନ କିନି। ଆଉ ତାପରେ ଇନୁ ଆମର ବୁକ୍ ଫେୟାର ହଉଛି, ବାବୁକେ ଏଇଟା ଟିକେ ଦେଖେଇ ନେଇଥିଲି, ତ ସବୁଥି ସେ ବସଲା ଏଇଟା। ଆଉ ଛୁଆମାନଙ୍କର ମଜାମସ୍ତି ଏ କହୁନ୍, ଆଉ ଆମରମାନଙ୍କର କାଣା ଅଛି। ଆଉ 22 ବରଷ ହେଇଗଲାନ ଆମର୍ ପୁସ୍ତକ ମେଳା କି ଦେଖୁନ୍। ଆଉ ପୁରା ଆଜିକା ଷ୍ଟାର୍ଟ ହେଇଛି ବାଗି ଲାଗୁଥିସି ଆଉ ବହୁତ ଭଲ ଲାଗ୍ସି। ଛୁଆମାନେ ତ ବହୁତ ବଢ଼ିଆ ଏନ୍ଜୟ କରୁଛନ୍। ସବୁ ଛୁଆମାନଙ୍କର ଲାଗି ବଢ଼ିଆ ହେଇଛି ସବୁ ଖେଲବାର୍ ଲାଗି। ଶିବାଂଶକେ ଦେଖୁନ୍, ବଲ୍ ଦୁଲି ବସି ଜାନଲାନୁ। ମୁଇଁ ତ ବଡ଼ଟା ବି ବସ୍ମି ମା ଏଥର ଧନୁଯାତ୍ରା କି କହେସି, ବାକି ମତେ ବହୁତ ଡର ଲାଗ୍ସି, ଛୋଟ ଅଛି କିନି। ତାପରେ ଏଇଟା ସାରି ସୁରା କରି ତାପରେ ବୁଧବାର ଦିନ ପଲେଇ ଆସ୍ବା ଆରେ ଦିନ। ବୋଲେ ବୁଧବାର ଦିନ ସେ ଆମେ ସବୁ ସଫାସୁଫି କରିଦଉଛୁଁ ଗୁରୁବାର ଲାଗି। ପୂଜା ହେଇଯାଉଛି କିନି ଗୁରୁବାର ପୂଜା, ତ ଜଲ୍ଦି ଜଲ୍ଦି କରିଦଉଛୁ ହେଥିଲାଗି ସଫାସୁଫି। ମଙ୍ଗଳବାର ଦିନ ସେ ସଫା ହେଇଯାଉଛି ଘର ଦ୍ୱାର କହ ତ। ଆମର୍ ମଙ୍ଗଳବାର ଦିନ ବି ସବୁ ସଫା ହେସି କିନି, ପିଆଜ ଲେସୁନ୍ ନାଇଁ ହୁଏ ବେଲେ ସଫା ହେସି, ସଫା ହିଁ ଲାଗୁଥିସି ଘର। ଆଉ ଆପଣମାନେ ବି ସବୁ ଛୁଆମାନଙ୍କୁ ଆନୁନ୍ ଆଉ ଏନ୍ଜୟ କରିବେ ଛୁଆମାନେ, ବହୁତ ଭଲ ଲାଗ୍ବା ଛୁଆମାନଙ୍କର ଟାଇମ୍ ପୁରା। ଇହାଦେ ତ ଛୁଆମାନଙ୍କର ହିଁ ଟାଇମ୍ ଏ ଖେଲବାର୍ ବୁଲବାର୍। ଆଉ ଇହାଦେ ନାଇଁ ଖେଲବି, ଇହାଦେ ବଦମାସି ନାଇଁ କରବି ଯେ ଆଉ କାଣା ବଡ଼ ହେଲେ କରବି କେଁ? ତ ଛୁଆମାନଙ୍କୁ ବି ଟିକେ ଆନୁନ୍ ଆଉ ବୁଲେଇ ବୁଲାକିରି ଯିବି। ଆଉ କିଛି ଖୁଆବି ନାଇଁ ବାହାରେ, ବୁଲାବୁଲି କରିକିରି ହିଁ ଖାଲି ଯିବାର୍ କଥା। ଆଉ ଇନୁ କାଣା ଖାଇବେ, ସବୁ ଧୁଇଲେ ପାର୍ସଲ୍ ପଛେ ଆନି ହେବାର୍ କଥା, ହେଲେ ଛୁଆମାନେ ତ ମାନନ୍ ନାଇଁ, କାଁ କରବେ? ତାପରେ ଏଇଟା ଗୁରୁବାର ଦିନର ଭିଡ଼ିଓ ମୁଇଁ ଆପଣମାନଙ୍କୁ ପୁରା ଇହାଦେ ଦେଖାମି। ତ ଦେଖୁନ୍, ଏଇଟା ମୋର୍ ପୂଜାପୂଜି ସରିଗଲାନ ସକାଲୁ ସକାଲୁ। ଏଇଟା ମାଆଙ୍କୁ ଏଇଟା ବରି କରି ନେଲିନ ଭିତରକେ।
ଆଉ ଗୁରୁବାର ଦିନର କାମ ତ ନାଇଁ କହୁନ, ବୁଧବାର ଦିନ ହିଁ ସରିଯାଉଛି, ଗୁରୁବାର ନାଇଁ ଲାଗବାର୍, ବୁଧବାର ଦିନ ଅଧା କାମ ସରିଯାଉଛି। ଆଉ ଦେଖୁନ୍, ଝୁଟି ଏଇଟା ବହୁ କାଟିଛନ୍। ମା କି ଯେହେତୁ ଭଲ୍ ନାଇଁ ଲାଗବାର୍, ବହୁ ସବୁ ଝୁଟି ଝୁଟା କାଟିଛନ୍। ଏଇଟା ନଡ଼ିଆ ଫଟଉଛନ୍ ବାହାରେ। ଆଉ ମାଙ୍କୁ ଦର୍ଶନ କରୁନ୍, ମା ବହୁତ ସୁନ୍ଦର ଦିଶୁଥିଲା ସତେ ଗୁରୁବାର ଦିନ। ଆଉ ଏଇଟା ପୂଜାପୂଜି ସବୁ ହେଲା ଦେଖୁନ୍। ମୋ ନନ୍ଦଲାଲାକେ ଦେଖୁନ୍, ମୋ ନନ୍ଦଲାଲାକେ ମୋତେ ବହୁତ ଭଲ ଲାଗ୍ସି। ଏଇଟା ଇହାଦେ ବାଲ ଭୋଗ ଲଗେଇଦେମା, ତାପରେ ହେଟା ପିଠା କ୍ଷୀରି ସବୁ ଭୋଗ ଲଗାମା, ତାପରେ ଭାତ ଭୁତି ସବୁ ଅନ୍ନ ଭୋଗ ଲଗାମା। ସକାଳୁ ସେ ଶିବାଂଶକେ ବଟାବାର୍ ଥିସି, ସବୁ ଥିସି, ହରବର ତରବର ଏତେ ଅଥା ବିଥା ହେଇକିରି ସବୁ କାମ କରି କରି ହଇରାଣ ଲାଗିଯାଏସି। ଆଉ ଏଇଟା ଦେଖୁନ୍, ଶଙ୍କୁଡ଼ି ଭୋଗ, ବାଲ ଭୋଗ, ଆମର ଅନ୍ନ ଭୋଗ ସବୁ ଲାଗିଛି ଏଇଟା ମାଆଙ୍କର୍ନୁ। ଆଉ ସ୍ଥଳପଦ୍ମ କେନ୍ତା ଲାଲ ହେଇଗଲାନ ଦେଖୁନ୍। ପହିଲା ଧୂପ ଥିସି, ତାପରେ ଲାଲ, ତାପରେ ପିଙ୍କ କଲର୍ ହେଇଯାଉଛି। ତାପରେ ଏଇଟା ଆଳତି କର୍ମା। ଆମର୍ ଛୁଟକୁ ବଜାମି କହୁଥିଲା, ତାହାକେ ତାପରେ ଆମେ ମନା କଲୁ ବାଜି ବୁଜା ଯିବା ବୋଲି। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ ନାରାୟଣ। ଆଉ ମୁଇଁ ଇନୁ ଆବାଜ ନାଇଁ କରି, କାହିଁକି ବେଲେ କପିରାଇଟ୍ ହେଇଯାଉଛି, ତ ମୁଇଁ ବେଶୀ ନାଇଁ କହି ଭଏସ୍ ଓଭର୍ ଦେଇ ଦଉଛେଁ। ଆଉ ଆପଣମାନେ ବୁଝିପାରିବେ ମୁଇଁ ଆଶା କରୁଛେଁ। ଆଉ ବାବୁ ଭିଡ଼ିଓ ବନଉଛି ତ ଟିକେ ନାଇଁ ହେବାର୍, ଆସିକିରି ଭିଡ଼ିଓ କରଲା। ମୁଇଁ ତ ନାଇଁ ଜାନି ଭିଡ଼ିଓ କରୁଛି ବୋଲି। ବାକି ବହୁତ ଭଲ ଲାଗ୍ସି ଯେତେବେଳେ ନିଜର ଛୁଆ ଭିଡ଼ିଓ ବନାସି। ଆଉ ଇଗ୍ନୋର କରିବି ତାର ଭିଡ଼ିଓକେ, ସେ ଭଲସେ ନାଇଁ କରି ଆଉ ନାଇଁ ଛାଡ଼ିଲେ ବି ତାହାକେ ଖରାପ ଲାଗ୍ବା, ସେଥିଲାଗି ମୁଇଁ ଏଇଟା ଦେଖେଇ ଦଉଛେଁ। ଆଉ ଆପଣମାନଙ୍କୁ ମୁଇଁ ପୂଜା ବିଧି ମୁଇଁ କାଣା ବତାମି, ମୁଇଁ ବି ତ ନାଇଁ ଜାନେ ହେତ୍କି ଭଲସେ। ଆଉ ଆପଣମାନେ ବଡ଼ ବଡ଼ ଲୋକମାନେ ବି ସମସ୍ତେ ଦେଖୁଥିବେ, ତ ଯଦି ବି ମୋର୍ କେନୁ ଭୁଲ ଭଟକା ହେଇଯାଉଛି ତ ମୋତେ ବତାବେ। ଆଉ ଆପଣମାନେ ତ ବହୁତ ଭଲସେ କରୁଥିବେ ପୂଜା ପାଠ। ଆଉ ତାପରେ ଆଳତି ମାଖମା। ଛୁଟକୁକେ ଦେଖୁନ୍। ଆଉ ମୋର୍ ମାଇଁ ବି ଆଇସଛନ୍। ମୋର୍ ମା'କେ ଭଲ୍ ନାଇଁ ଲାଗବାର୍ କିନି ବେଲେ ଅଛନ୍ ଇଟା। ମୋର୍ ମାଇଁ ବି ଇଟା ଆଳତି ମାଖବେ ଆଉ ବୋହୂ ବି ମାଖବେ ଛୁଟକୁ ସାଙ୍ଗେ। ମୁଇଁ ଆଳତି ମାଖବାରଟା ଡିଲିଟ୍ କରିଦେଲି, କାଁ ହେଲା ଯେ ବେଲେ ଟିକେ ଛୁଆମାନଙ୍କର ଭିଡ଼ିଓ ମାନେ ଛାଡ଼ବେ କିନି ବେଲେ ଡିଲିଟ୍ ହେଇଯାଉଛି, ତ ସରି ସେଥିର୍ଲାଗି। ଆଉ ଦେଖୁନ୍ ଭୋଗ ମୁଇଁ କାଣା କାଣା ବନେଇଥିଲି ଯେ ସମସ୍ତେ ଏଇଟା ଖାଏମୁ ଇହାଦେ ସମସ୍ତେ ମିଶିକରି। ଦେଖୁନ୍, ଭାତ ହେଇଥିଲା, ସବୁ ଭୋଗ ହେଇଥିଲା। ଦେଖୁନ୍, ଦାଏଲ୍, ତରକାରୀ, ଖଟା, କ୍ଷୀରି, ପିଠା, ଭଜା ମାନେ ହେଇଥିଲା ଆଉ ସେ ତରକାରୀ ହେଇଥିଲା। ଆଉ ବୋହୁର ବର୍ଥଡ଼େ ଏଇଟା, ସମସ୍ତେ ୱିଶ୍ କରୁନ୍, ସେ ବହୁତ ଭଲସେ ରହୁନ୍। ଆଉ ୱାନ୍ସ ଏଗେନ୍ ହ୍ୟାପି ବାର୍ଥଡେ ବୋହୁ, ଆଉ ସବୁବେଲେ ଖୁସ୍ ରହ। ଆଉ ଆମର୍ ଛୁଟକୁକେ ଦେଖୁନ୍ କେନ୍ତା ଦେଖୁଛି। ଆଉ ଏଇଟା ଗୁରୁବାର ଦିନ ପୁରା ରାତି ଆମେ କାଟଲୁ 12 ବଜେ, ଗୁରୁବାର ଦିନ ତାକର୍ ବାର୍ଥଡେ। ତ ଦେଖୁନ୍, ଏନ୍ଜୟ କରୁନ୍।
Happy birthday, dear Bhabhi. Happy birthday to you. God bless you. May God bless you. ଧନ।
ଚକୋଲେଟ୍ ଖ।
ଆରେ ଖ ତ।
ଭଲ ନା? ସେଥିରେ ଭଲ ଭଲ ଜିନିଷ ଖାଲି ଖାଇସନ୍।
ଇ ବାର, ହଁ, ଇ ବାର,
ବାଡ଼ି ଦେବା ପୁରା।
ଆଉ ଭଲ ଲାଗବା ସେଟା ଅଛି, ସେ ଏଇଟା, ସେ ଚକୋଲେଟ୍ ମାନେ ଭଲ ଲାଗବା। ହଁ, ସତେ କହ, ଭଲ ଲାଗବା। ହଁ। ଉଠ ରେ।
ଟିକେ ନା।
ଏ ଟିକେ, ଟିକେ, ଟିକେ। ଆ କର, କିଛି ନାହିଁ।
ମା, ଦେଖ ତ ଇଆଡ଼େ।
ନା ଦେଖି। ହଁ ମା।
ଏଇଟା ଆମର ଗୋଟେ ଭଲଟା ପାର୍ଟି ପୁଟା ଭଲସେ ଦରକାର। ତାପରେ ଏଇଟା ବାବୁକେ ଦେଖୁନ୍ କେନ୍ତା ବଦମାସି ହଉଥିଲା, ତ ମୁଇଁ ଏଇଟା ଭିଡ଼ିଓ ନାଇଁ ବନେଇନ। ଆଉ ତାର୍ ମାଇକେ ଏଇଟା ଲାଗୁଥିଲା, ହ୍ୟାପି ବର୍ଥଡେ ବୋଲି ଲାଗୁଥିଲା। ଆଉ ଦାଦାକେ ଏଇଟା କେକ୍ ଖୁଆଇ ଦଉଛନ୍, ସମସ୍ତଙ୍କୁ କେକ୍ ଖୁଆଲେ। ଆଉ ରାତି ଏଇଟା ବାବୁ ବି ଖାଉଛି, ଆଉ ରାତି ଜଲ୍ଦି ଶୋଇ ପଡ଼ଲୁ। ଆଉ ମୋର୍ ସାଙ୍ଗର ହଲ୍ଦି ଥିଲା ଆଉ ବିହା ଥିଲା ମିତାର, ତ ଏଇଟା ଆମେ ସମସ୍ତେ ସବୁ ସାଙ୍ଗମାନେ ଯାଇଥିଲୁ। ଆଉ ଦେଖୁନ୍ ଆପଣମାନେ ବି, ବହୁତ ଭଲ ଲାଗ୍ବା। ଆଉ ବହୁତ ଭଲ୍ ଟିଆନ୍ ମିତା, ତ ସେ ତାଙ୍କର ଦେଖୁନ୍ ସମସ୍ତେ ଏଇଟା ଯାଇଥିଲୁ ସବୁ ସାଙ୍ଗମାନେ। ଆଉ ବହୁତଟି ସାଙ୍ଗ ବି ନାଇଁ ଆସିପାରି, ବାକି କାଁ କରବି, ବହୁତ ଦୂରେ ଦୂରେ ବି ରହିଯାଉଛନ୍ ସମସ୍ତେ। ସରିତା ଯେନ୍ତାକି ବହୁତଟି ଅଛନ୍, ବହୁତ ସାଙ୍ଗମାନେ ଅଛନ୍, ନାଇଁ ଆସିପାରି। ତ ଆମେ ବି ସମସ୍ତଙ୍କୁ ମିସ୍ କଲୁ, ବାକି କାଁ କରବି, ଆଉ ସମସ୍ତଙ୍କ ଟାଇମ୍ ଥିଲେ ତ ହେଲେ ଆସିବେ, ଆଉ ବହୁତ ଦୂରେ ଦୂରେ ହେଇଯାଉଛି, ଆଉ ସବୁ ଜବ୍ କଲାନା ମାନେ ବି ଅଛନ୍, ନାଇଁ ଆସିପାରି। ଆଉ ମିତାକେ ଦେଖୁନ୍ କେତେ କ୍ୟୁଟ୍ ଦିଶୁଛନ୍। ଆଉ ଆମର୍ ଇଟା ଶୈତାନୀ ବଦମାସି ସମସ୍ତଙ୍କର ଇଟା ଟିକେ ଟିକେ ବି ଦେଖୁନ୍ ଆପଣମାନେ ସମସ୍ତେ, ଆଉ ବହୁତ ଭଲ୍ ଲାଗ୍ବା। ଆଉ ଆମେମାନେ ବି ବହୁତ ଏନ୍ଜୟ କଲୁ। ଆଉ ଥରେ ତ ଏ ସବୁ ସାଙ୍ଗମାନଙ୍କର ସାଙ୍ଗେ ଭେଟ୍ ହେବାରଟା ବଡ଼୍ କଥା ଏ, ତ ପୁରା ଫୁଲ୍ ମସ୍ତି କରିଛୁଁ ସମସ୍ତେ। ଆଉ ହଲ୍ଦିଟା ତାକର୍ ଘରେ କଲେ, ଆଉ ବିହାଟା ଗୋଡ଼ଭଗା ମନ୍ଦିରରେ କରିଥିଲେ, ସମଲେଶ୍ୱରୀ ମନ୍ଦିରରେ। ଆଉ ଚୁମକିକେ ଦେଖୁନ୍, ଷ୍ଟାଇଲ୍ ମାରି ମାରି ଆସୁଛି ଏଇଟା। ମତେ ସବୁ ସାଙ୍ଗମାନଙ୍କର ସାଙ୍ଗେ ମିଶିକରି ରହବାଟା ବହୁତ ପୁରା ଭାଗ୍ୟ ଥିଲେ ମିଲଲା ଲେଖେନ୍ ମିଲୁଛି ସତେ। ଆଉ ଏଟାକେ ତ ଜାନିଥିବେ ପଦ୍ମିନୀକେ ମୋର୍ ସାଙ୍ଗମାନେ, ଯେତ୍କି ମୋର୍ ସାଙ୍ଗମାନେ ଦେଖୁଛନ୍। ତ ଆମେ ଦୁଇ ଜଣ ତ ସବୁବେଲେ ମିଶିଥିସୁଁ, ବାକି ଯେତେ ଦୂରେ ଦୂରେ ଅଛନ୍ ଶଙ୍କର ସାଙ୍ଗେ ମିଶିଥିଲାଟା ଆମ ମକରୁ ଆଉ ପଦ୍ମିନୀ ମୁଇଁ ସବୁ ତ ମିଶିଥିସୁଁ। ବାକି ସମସ୍ତଙ୍କୁ ନୂଆ ନୂଆ ଭେଟିକିରି ବହୁତ ଭଲ ଲାଗଲା। ରାଜଶ୍ରୀ ବି ସବୁଥି ଆଏସନ୍, ଦୂରେ ଅଛନ୍ ବି ସୋନପୁରରେ, ଫିର୍ ବି ଆଏସନ୍ ସେ ସବୁ ସାଙ୍ଗମାନଙ୍କର ସାଙ୍ଗେ ଟାଇମ୍ ସ୍ପେଣ୍ଡ କରବାର୍ ଲାଗି। ତାପରେ ଆମେ ଏଇଟା ସମସ୍ତେ ପଲାମୁ ଆଉ ପାର୍ଟି ଲାଗି ଏଇଟା ରେଡ଼ି ସେଡ଼ି ହେଲୁ ଆଉ ଯିମୁ ସବୁ ସାଙ୍ଗମାନେ। ଆଉ ଏ ଶାଢ଼ୀ କେନ୍ତା ଦିଶୁଛି କମେଣ୍ଟରେ କହିବେ। ତାପରେ ଏଇଟା ମେକଅପ୍ ଷ୍ଟାର୍ଟ ହେଇଗଲା। ସମସ୍ତେ ଏଇଟା ଟିକେ ଟିକେ ମେକଅପ୍ ନେଇଯିମୁ ସବୁ ସାଙ୍ଗମାନେ ବି। ଆଉ ତାପରେ ଆମେ ପୁରା ବହୁତ ଲେଟ୍ରେ ପହଞ୍ଚିଲୁ, ବେଲେ ପୁରା 12 ପାଖି ହେଇଯାଇଥିଲାନ, ବେଲେ ତାଙ୍କର ମେକଅପ୍ କରବାରଟା ବହୁତ ଲେଟ୍ ହେଇଗଲା ବି। ଆଉ ସବୁ ସାଙ୍ଗମାନଙ୍କୁ ଦେଖୁନ୍, ଏଇଟା ଏକେ ସାରି ଅଛୁଁ, ସମସ୍ତଙ୍କର ଛୁଆ ପିଲା ସବୁ ଧରିକରି ଅଛୁଁ ଇହାଦେ। ସତେ ବହୁତ ଭଲ୍ ଲାଗଲା ମିଶିକରି ସମସ୍ତଙ୍କର ସାଙ୍ଗେ।
ତାପରେ ଏଇଟା ସେ ବାଟୁ ସେ ଭିଡ଼ିଓ ବନେଇଛେଁ ଦେଖୁନ୍। ଆଉ ଦୁଇ ଜଣଙ୍କର ଫଟୋ ଅଛି, ମିତାର ଆଉ ତାଙ୍କର ହଜବେଣ୍ଡର, ଦେଖୁନ୍। ତାପରେ ଏଇଟା ଏଣ୍ଟ୍ରି ଗେଟ୍ ଏଇଟା। ତାପରେ welcome କଲେନ। ଏଇଟା ଇହାଦେ ବରାତି ପଲେଇ ଆସିବେ ବି ସବୁ, ହେଥିଲାଗି ଏଇଟା ସବୁ ବନାବନି କଲେନ ରଙ୍ଗୋଲି। ତାପରେ ଏଇଟା ଦେଖୁନ୍, କେତେ ବଢ଼ିଆ ଜାଗା ଏ ସତେ, ସମଲେଇ ମନ୍ଦିର ଯେନ୍ ଅଛି। ଆଉ ପୁରା ବହୁତ ବଡ଼ ଏରିଆଟିଏ। ପାଖେ ନାଇଁ ହେବା, ନହେଲେ ଆମ ପାଖେ ହେଲେ ବହୁତ ବଢ଼ିଆ ଲାଗତା। ବେଶୀ ଦୂର ଟିକେ ହେଇଯାଉଛି ଆମର ବରଗଡ଼ରୁ ଗୋଡ଼ଭଗାଟା, ଗୋଡ଼ଭଗାର ସମଲେଇ ମନ୍ଦିର। ବାକି ତାକର ଘରଟା ପାଗେ, ତାକର ମାମୁଁ ଘର ସବୁ, ହେଥିଲାଗି ସେ ଗୋଡ଼ଭଗାରେ କଲେ। ଆଉ ପୁରା ବହୁତ ବଡ଼ ଜାଗା ଅଛି, ସ୍ପେସ୍ ବହୁତ ବଢ଼ିଆ ଅଛି ସବୁ। ଆଉ ଉପରେ ବି ଅଛି ସବୁ ରୁମ୍ ମାନେ ସଜାସଜି କରବାର୍ ଲାଗି, ଝିଅମାନଙ୍କୁ ପିଲାମାନଙ୍କୁ ସମସ୍ତେ ସଜେଇ ହେବାର୍ ଲାଗି ବି ଜାଗା ଅଛି। ଆଉ ବହୁତ ଭଲ ଲାଗଲା। ଆଉ ଇନୁ ମଣ୍ଡପ ଅଛି, ଏଇଟା ଆମର ବିହା ଯେନେ ବି ଇନୁ ବିହାତି ବସବେ। ଆଉ ଆମର୍ ମାନଙ୍କର ତ ବଦମାସି ଘେ ନାଇଁ ଚଲବା ସରବାର୍, ଆଉ ଛୁଆକରଟା କାଣା ନାଇଁ ସରେ। ତ ସମସ୍ତେ ଏଇଟା ଟିକେ ଟିକେ ବଦମାସି ହଉଛୁଁ, ମା ପୁଅ ଛୁଆ ସବୁ। ଇନୁ ଅଛି ସମଲେଇ ମନ୍ଦିର ଏଇଟା ଦେଖୁନ୍। ସମସ୍ତେ ଇହାଦେ ଏଇଟା ଦର୍ଶନ କରମୁ ମାଙ୍କୁ। ଆଗରେ ଶନି ଶୁକ୍ର ସମସ୍ତଙ୍କର ଏବେ ଏଇଟା ଅଛି ତାଙ୍କର ମୂର୍ତ୍ତି ମାନେ। ଆଉ ଭିତରେ ମାଙ୍କର ମନ୍ଦିର ଅଛି। ଆଉ ମାଙ୍କୁ ଦର୍ଶନ କରୁନ୍ ଆପଣମାନେ ବି ସମସ୍ତେ। ଆଉ ଆପଣମାନେ ବି ଘରେ ଥାଇକିରି ଆରାମସେ ଦର୍ଶନ କରିବେ ଆଉ ବହୁତ ଭଲ ଲାଗ୍ବା। ସତେ ଦେଖୁଛେ ମାକେ ବାଗି ଲାଗ୍ସି। ତାପରେ ଏଇଟା ମାନେ ସବୁ ସାଙ୍ଗମାନେ ଏଇଟା ଫଟୋ ମାନେ ଉଠେଇ ଦେଇଛୁଁ ଲାଷ୍ଟକେ। ଆଉ ଆମର୍ ବାବୁ, ଏଇ ବାବୁ ସାଙ୍ଗେ ବହୁତ ବଢ଼ିଆ ଖେଲ୍ସି, ମୋର୍ ସାଙ୍ଗର ପୁଅ ସାଙ୍ଗେ ଦୁଇ ଜଣ। ତ ମୁଇଁ ଦୁଇ ଜଣଙ୍କର ଏଇଟା ଫଟୋ ଟିକେ ଛାଡ଼ି ଦେଇଛେ, ଆଉ ଛୁଆମାନେ ଖୁସ୍ ହେବେ ବୋଲି। ଆଉ ଦୁଇ ଭାଇ ପୁରା ମସ୍ତ ମିଶିଥିସନ୍। ଆଉ ଦୁଇ ଜଣକୁ ଆମେ ଖୋଜି ଖୋଜି ଅଥା, ଆମର ତ ଜୀବନ ପଲେଇ ଯାଇଥିଲା ନ, ଦୁଇ ଛୁଆ କେନ୍କେ ଗଲେ ବୋଲି। ହେଲେ ଦୁଇ ଜଣ ବରାତ ଦେଖି ପଲେଇ ଯାଇଥିଲେ। ତାପରେ ପଦ୍ମିନୀ ଏଇଟା ଆନିକରି ଆସିଲା। ଆଉ ଆମ ନିନିକେ ଦେଖୁନ୍, କେନ୍ତା ସୁନ୍ଦର ସେଲ୍ଫି ନଉଛେ। ଆଉ ଦେଖୁନ୍, ସବୁ ସାଙ୍ଗମାନେ ଏଇଟା ଟିକେ ଟିକେ ଏନ୍ଜୟ କରୁଛୁଁ। ଆଉ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବାରଟା ନାଇଁ ଭୁଲବେ। ଆଉ ତାପରେ ଠିକ୍ ଅଛି, ମୁଇଁ ରଖୁଛେଁ। ଆଉ ଆପଣମାନେ ସମସ୍ତେ ବହୁତ ଭଲସେ ଥାଉନ୍। ଆଉ ଫିର୍ ଗୁଟେ ଦେଖା ହେମା ବହୁତ ଜଲ୍ଦି ପୁରା ମସ୍ତ ଭିଡ଼ିଓ ଥି, ନୂଆ ନୂଆ ଭିଡ଼ିଓ ମାନେ କରତି। ଆଉ ମୁଇଁ ଫିର୍ ମିଶମି ଆପଣମାନଙ୍କର ସାଙ୍ଗେ ଆଉ ଆପଣମାନଙ୍କୁ ପୁରା ବହୁତ ବଢ଼ିଆ ଏନ୍ଜୟ କରାମି। ତ ଠିକ୍ ଅଛି, ରଖୁଛେଁ, ଗୁଡ଼୍ ନାଇଟ୍, ବାଏ। ଆପଣମାନେ ସମସ୍ତେ ବହୁତ ଭଲସେ ଥାଉନ୍। ଆଉ ଖାଇବାଟା ଦେଖୁନ୍, ଆଉ ସମସ୍ତେ ଏଇଟା ଖାଉଛୁ ମସ୍ତ ଏନ୍ଜୟ କରି କରି ସବୁ ସାଙ୍ଗମାନେ। ଦେଖୁନ୍, ମୁଇଁ ଏଇଟା ଭୁଲି ଯାଇଥିଲି ଭିଡ଼ିଓ ସେଣ୍ଡ କରବାର୍ ଲାଗି, ତ ଫେର୍ ଟିକେ ମୁଇଁ ଭାବିଲି ଆପଣମାନଙ୍କର ସାଙ୍ଗେ ଟିକେ ଦେଖେଇ ଦେସି ବୋଲି। ଆଉ ମୁଇଁ ରଖିଦଉଥିଲି ନ, ଫିର୍ ସୋର୍ କଲି ବା ଖାଇବାରଟା ନାଇଁ ଛାଡ଼ଲି କେଁ ଜାଗା, ଏଇଟା ତ ନାଇଁ ଦେଖିଲେ କେନ୍ତା ଭଲ୍ ଲାଗ୍ବା ସମସ୍ତଙ୍କୁ ଭାବିଲି। ଆଉ ମୁଇଁ ଫିର୍ ସେୟାର କରୁଛେ ଆପଣମାନଙ୍କୁ। ତ ଭାବୁଛେ ଆପଣମାନଙ୍କୁ ଭଲ ଲାଗିଥିବା ମୋର ଭିଡ଼ିଓ। ଟାଟା, ବାଏ।